ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ମୋ ବଡ଼ ଗୁରୁଜନମାନଙ୍କୁ ନମସ୍କାର, ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ସକାଳୁ ଯାହା ଯେମିତି କାମ ସରିଗଲାଣି। ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିନି କିଛି। ପୁଅ ଖାଇକି ସ୍କୁଲ ଗଲାଣି। ମୋର ଯାହା ଯେମିତି କାମ ଥିଲା ମୁଁ ସାରିଦେଇଛି। ଏବେ ଖାଲି ରୋଷେଇ ଯାଉଛି, କ'ଣ ରୋଷେଇ କରିବି। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ପ୍ଲିଜ୍ ଦେଖନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଅଣ୍ଡାରେ ରେସିପି ତିଆରି କରିବି। ମୁଁ ଇନଷ୍ଟାଗ୍ରାମରୁ ସର୍ଟ ଭିଡ଼ିଓଟା ଦେଖିଥିଲି। ତ କିଛି ଅଣ୍ଡା ନେଇଛି ଆଉ ଆଳୁ, ତାକୁ ଏବେ ସିଝେଇ ଦେବା। ତାପରେ ମୁଁ କେମିତି କରୁଛି ରେସିପିଟି ପ୍ଲିଜ୍ ଫୁଲ୍ ଦେଖିବେ ଆଉ ଆପଣମାନେ ବି ଏମିତି ଘରେ କରିକି ଖାଇବେ। 6ଟା ଅଣ୍ଡା ଅଛି, 4ଟା ଅଣ୍ଡା ହିଁ ଦେବି। 5ଟା ଦେବା, ତାକୁ ଘୋଡ଼ିକି ସିଝେଇଦେବା। ଫ୍ରେଣ୍ଡସ୍, ଅଣ୍ଡା ସବୁ ସିଝି ସାରିଲା ପରେ ମୁଁ ତାକୁ ଚୋପା ଛଡ଼େଇ ନେଇଛି। ତାପରେ ଏମିତି ଏଇଠି ଟିକେ ଛୁରୀରେ କାଟି କାଟି ଦେଉଛି। ଆଉ ସେ କାଟିଦେଲେ ଟିକେ ନା ମସଲାଟା ତା ଭିତରେ ଟିକେ ଭଲସେ ପଶିବ ଆଉ ଝୋଳ କଲେ ତା'ର ଟେଷ୍ଟ ବି ଆସିବ। ସେଇଥିପାଇଁ ମୁଁ ଏମିତି ଟିକେ କାଟିନେଲି। ତାପରେ ସେଇଠି ହଳଦୀ ଆଉ ଲୁଣ, ଲଙ୍କା ଗୁଣ୍ଡ ଟିକେ ମିକ୍ସ କରିଦେଇକି ତାକୁ ଗୋଳେଇ ଦେବା। ମାଛ ଯେମିତି ଆମେ ଗୋଳାନ୍ତି, ସେଇଟା ଗୋଳେଇ ଦେଲେ ଟିକେ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଉ ଭାଜି ସାରିଲା ପରେ ମୁଁ ଗୋଟେ ଟେଷ୍ଟ ବି କରିଥିଲି, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତାପରେ କଡ଼େଇରେ ତେଲ ଗରମ କରିଦେଲି। ତାପରେ ଅଣ୍ଡା ସବୁ ଭାଜି ନେବା। ଛିଟା ଅଣ୍ଡା ଭାଜିଲେ ତ ଏମିତି ନର୍ମାଲି ଛିଟା ମାରେ, ମାଛ ଭାଜିଲେ ଯେମିତି ଟିକେ ଛିଟା ମାରୁଥିଲା। ଏବେ ଟିକେ ଧ୍ୟାନ ସେ ଭାଜି। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଡାଲଚିନି ଆଉ ଧନିଆ, ମାନେ ପାନମଧୁରୀ ମସଲା ସବୁ ନେଇଥିଲି। ଅଣ୍ଡା ଭାଜି ହେଇଗଲାଣି, ତାକୁ ଏବେ ଓହ୍ଲେଇ ଦେବା। ତାପରେ ସେ ଯେଉଁ ମସଲା, ଗୋଟା ମସଲା ସେଇଠି ସବୁ ମୁଁ ଭାଜି ନେଉଛି। ମୁଁ ଦେଖିଥିଲି ସେମିତି ଭିଡ଼ିଓରେ, ସେମିତି ମୁଁ କରୁଛି। ମୁଁ ଆଗରୁ କେବେ କରିନି ଏମିତି। ମୁଁ କହିଲି ନା, ରେସିପିଟି ମୋତେ ଭଲ ଲାଗିଲା, ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ମୁଁ ଆଉ କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଆଉ ଭିଡ଼ିଓ ବି ଫାର୍ଷ୍ଟ ଟାଇମ୍ରେ ଭିଡ଼ିଓ ବି କରିଦେଲି। ତାପରେ ସେଠୁ ମସଲା ସବୁ ତେଲରେ ଭାଜି ହେଇଗଲା ପରେ ତାପରେ ଧନିଆ ଆଉ ଧନିଆ ପତ୍ର, ଟମାଟୋ ସେଇଠି ପକାଇବା। ଆଉ ମୁଁ ତ ରୋଷେଇ କରିଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଏମିତି ରୋଷେଇ କରି ଖାଆନ୍ତୁ। ଆଉ ନୂଆ ନୂଆ ଏସବୁ ତ ଆମେ ମୋବାଇଲରୁ ଦେଖି ଦେଖି ଯାହା ଟିକେ ଶିଖାଶିଖି କରୁଛୁ। ଭଲ ଲାଗେ ନୂଆ ନୂଆ ଆଇଟମ୍ ବନେଇବା ପାଇଁ ଆଉ ବନେଇକି ଖୁଆଇବା ପାଇଁ। ଆଉ ପୁଅ କହିଲା, ହଁ ମା, ଆଜି ଅଣ୍ଡା ତରକାରୀ ବହୁତ ଭଲ ଲାଗୁଥିଲା। ତାକୁ ମିକ୍ସଚରରେ ମୁଁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡର କରିସାରିଲା ପରେ ମସଲାଟା ଏତିକି ପୁରା ବହଳିଆ ବହଳିଆ ବହୁତ ଗୁଡ଼ିଏ ମସଲା ହେଇଗଲା। ଆଉ ବାସ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କଲି ଆଉ ଚିକେନ୍ ପାଉଡ଼ର ଟିକେ ପକାଇଥିଲି। ଆଉ ସେମିତି କିଛି ମସଲା ମୁଁ ପକାଇ ନଥିଲି। ବାସ୍ ମସଲା କଷିବାକୁ ଛାଡ଼ିଦେବା। ଏଇଠି ଆମର ମସଲାଟି ପୁରା ରେଡ଼ି ହେଇଗଲାଣି। ତାପରେ ଅଣ୍ଡା ଛାଡ଼ିଦେବା। ସେଇଠୁ 5ଟା ଅଣ୍ଡା ଦେଇଥିଲି, ମୁଁ ଗୋଟେ ଅଣ୍ଡା ଟେଷ୍ଟ ପାଇଁ ଖାଇଦେଲି। ମୋତେ ଟିକେ ଇଚ୍ଛା ହେଲା, ସେଇଥିପାଇଁ ଗୋଟେ ଖାଇଦେଲି। ତାପରେ କିଛି ଆଳୁ ଯେମିତି ଝୋଳରେ ଆମେ ନର୍ମାଲି ଚିକେନ୍ ହଉ ମଟନ୍ ହଉ ଆଳୁ ପକାଇଲେ ଭଲ ଲାଗେ, ସେଇଥିପାଇଁ ମୁଁ ଆଳୁ ଟିକେ ପକାଇଥିଲି। ଆପଣଙ୍କ ଇଚ୍ଛା, ଆପଣମାନେ ଯଦି ଆଳୁ ଖାଇବେ ସେଇଟା ଆଳୁ ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ଆଉ ବାସ୍ ଯେତିକି କମ୍ ଝୋଳ କରିବି, ଆମେ ମା' ପୁଅ 2 ଜଣ, ସେଇଥିପାଇଁ ମୁଁ ବହୁତ କମ୍ ଝୋଳ କଲି। ଗରମ ପାଣି ନେଇଥିଲି ସେଇଟା, ଥଣ୍ଡା ପାଣି ନାହିଁ। ଗରମ ପାଣି ନେଲେ ଟିକେ ଝୋଳଟା ଭଲ ଲାଗେ ଆଉ ଟେଷ୍ଟ ବି ଆସେ। ଥଣ୍ଡା ପାଣିରେ ଟିକେ ଭଲ ଲାଗେନି। ଆଉ ବାସ୍ ଲୁଣ ଭୁଲି ଯାଇଥିଲି ମୁଁ, ସେଥିପାଇଁ ଲାଷ୍ଟରେ ଲୁଣ ହିଁ ପକାଇଲି। ପ୍ରାୟ ମୋର ଏମିତି ଭୁଲିଯାଏ। ଏବେ ଯେତିକି ଝୋଳ ରଖିବା କଥା ସେତିକିରେ ମୁଁ ରଖିଲି। ତାର ଧନିଆ ପତ୍ର ଆଡ଼୍ କରିଦେଲି। ବାସ୍ ରୋଷେଇ ମୋର ହେଇଗଲା। ଆପଣମାନଙ୍କୁ ପ୍ଲିଜ୍ ଯଦି ମୋ ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାସ୍। ମୁଁ ଏବେ ଯାଉଛି ଖାଇବି। ଦେଖନ୍ତୁ, ଅଣ୍ଡା ତରକାରୀ ତ ବହୁତ ଭଲ ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ। ଆଉ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ଆପଣମାନେ ବି ଏମିତି ବନେଇକି ଘରେ ଖାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାସ୍, ଲୁଣ, ଲଙ୍କା, ଲେମ୍ବୁ, ଭାତ ଆଉ ଅଣ୍ଡା ପାଣି। ଆସନ୍ତୁ ଖାଇବା।